ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। କେନ୍ଦ୍ରାପଡ଼ାର ବାରିମୂଳରୁ ଆରମ୍ଭ କରି ପର୍ଜଙ୍ଗର ଖଳିବାହାଲ ପର୍ଯ୍ୟନ୍ତ ଲମ୍ବିଛି ବାବା ସାରଥୀଙ୍କ ଚେର। ତେଣୁ କ'ଣ ରହିଛି ଲୋକଙ୍କର ବିଶ୍ୱାସ, କେତେ ରହିଛି ସେମାନଙ୍କର ବିଶ୍ୱାସ, ଯାହାକି ବର୍ତ୍ତମାନ ଫଟୋରୁ ବିଭୂତି ବାହାରୁଛି ଏବଂ ଗଙ୍ଗାଜଳ ବାହାରୁଛି। ଲୋକଙ୍କର ଭାବନା ଅଛି, ବିଶ୍ୱାସ ରହିଛି। ତ ସେ ନେଇ ଅଧିକ ଆମେ ଆଲୋଚନା କରିବା। ଆମ ନିକଟରେ ଅଛନ୍ତି ଏଠିକାର ବାସିନ୍ଦା, ଯାହାଙ୍କ ଘରୁ ବିଭୂତି ଏବଂ ଗଙ୍ଗାଜଳ ନିବୃତ୍ତ ହେଉଛି, ସେଇ ସମ୍ପର୍କରେ ଆମେ ଅଧିକ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ଆପଣଙ୍କର ଏଇଟା କେବେଠୁ କେମିତି ହେଲାଣି? ଏଇ ଯେଉଁ ସାରଥୀ ବାବାଙ୍କର ଫଟୋରୁ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ବିଭୂତି ବାହାରୁଛି, କ'ଣ କେମିତି ରହିଛି ତାର?
ହରିଓମ। ପ୍ରଥମ କଥା ହେଲା ଆଜ୍ଞା, ପ୍ରଭୁ ଆମର ବାବା ନୁହନ୍ତି। ଦ୍ୱିତୀୟ କଥା ହେଲା ଅନ୍ଧବିଶ୍ୱାସ, ବିଶ୍ୱାସ ଅନ୍ଧବିଶ୍ୱାସ କଥା ସେଟା ନିଜ ଉପରେ ନିର୍ଭର। କିଏ ବିଶ୍ୱାସ କରିବ, କିଏ ଅନ୍ଧବିଶ୍ୱାସ ଭାବିବ, ସେଟା ଆଜ୍ଞା ନିଜ ଉପରେ ନିର୍ଭର। ଆଧ୍ୟାତ୍ମିକ ଲାଇନ୍ ଗୋଟେ ଲାଇନ୍ ବିଶ୍ୱାସର କଥା ଆଉ ଭାବନାର କଥା। ଯିଏ ଭାବନା, ଯାହାର ଭାବନା ଯେଉଁ ଭଳିଆ, ତା ଭାବନାର ପ୍ରଭୁ ପାଇବେ। ଆଉ ପ୍ରଭୁ ଗୋଟେ କୁହନ୍ତି, ତର୍କେ ବହୁ ଦୂର, ପ୍ରଭୁଙ୍କୁ ତର୍କ କଲେ ହେବନି, ଭକ୍ତିରେ କେବଳ ପ୍ରଭୁଙ୍କୁ ପାଇବେ। ଆମର ଆଜ୍ଞା 2010 ମସିହାରୁ ପ୍ରଭୁଙ୍କ ପାଖକୁ ଆମେ ଯାଇଥିଲୁ। ସେଇ ଦିନଠାରୁ ପ୍ରଭୁଙ୍କୁ ଆମେ ଘରେ ପୂଜା ଅର୍ଚ୍ଚନା କରୁଛୁ। 2015ରେ ପ୍ରଭୁଙ୍କ ଯେଉଁ ମହାପ୍ରଳୟ ହେଲା, ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଗୋଟେ ପ୍ରଭୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ପ୍ରଭୁଙ୍କୁ ଇଏ କରାଗଲା। ତାପରେ ଆଜ୍ଞା ଆମେ ଏଥିରେ ଭାଙ୍ଗି ପଡ଼ିନୁ। ତାପରେ ଆମ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏବେ ଏଇ 10 ଦିନ ହେଲା ପ୍ରଭୁଙ୍କର ଆମ ଘରେ କୃପା ହେଇଛି। ପ୍ରଭୁଙ୍କର ଆମ ଉପରେ ଅଶେଷ କୃପା ଅଛି। ତ ଆମ ଘରେ ପ୍ରଭୁଙ୍କର ଲୀଳା ହେଉଛି। ପ୍ରଭୁଙ୍କ ପାଦ ପଦ୍ମରୁ ମାଖନ ବାହାରୁ, ପ୍ରଭୁଙ୍କ ପାଦ ପଦ୍ମରୁ ମକରନ୍ଦ ବାହାରୁଛି, ପ୍ରଭୁଙ୍କ ଶ୍ରୀ ବିଗ୍ରହରୁ ମାଖନ ବାହାରୁଛି, ଗଙ୍ଗା ଲୀଳା ବି ହେଉଛି। ଆପଣ ଦେଖିଲେ ଆମର କ୍ୟାଲେଣ୍ଡରରୁ ପ୍ରଭୁଙ୍କର ବିଭୂତି ଲୀଳା ହେଉଛି। ତାପରେ ପ୍ରସାଦ ଦେଲେ ଆମର ପ୍ରଭୁ ପ୍ରସାଦ ଗ୍ରହଣ କରୁଛନ୍ତି। ଆମର ବିଶ୍ୱାସ।
କ'ଣ କହିବେ, ଆପଣଙ୍କ ଯେଉଁ ବିଭୂତି ବାହାରୁଛି, ଏସବୁ ଜିନିଷ କେମିତି କ'ଣ ଆପଣଙ୍କର ଭଗବାନଙ୍କର କ'ଣ ଅଲୌକିକ, ଆପଣ ଯେଉଁ କହୁଛନ୍ତି ଅଲୌକିକ କିଛି ଘଟଣା ଘଟୁଛି, କ'ଣ କେମିତି ଆକ୍ଚୁଆଲି ଘଟିଥିଲା?
ଅଲୌକିକ ତ ନିଶ୍ଚିନ୍ତ, କାରଣ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ। ଯେକୌଣସି ଭଗବାନଙ୍କୁ ଆପଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ତାରିଣୀ ହୁଅନ୍ତୁ, ଯେକୌଣସି ଭଗବାନଙ୍କୁ ଆପଣ ବିଶ୍ୱାସ କରିବେ, ତାଙ୍କର ନିଶ୍ଚିନ୍ତ କୃପା ଆପଣଙ୍କ ପ୍ରତି ରହିବ ନିଶ୍ଚିନ୍ତ। ଆମେ ଯେହେତୁ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁଙ୍କୁ ଭକ୍ତି କରୁଛୁ, ତ ପ୍ରଭୁଙ୍କର କୃପା ଆମ ଉପରେ ଅଛି। ପ୍ରଭୁଙ୍କର ଆମ ଘରେ ଲୀଳା ଖେଳା ଚାଲିଛି। ପାଦ ପ୍ରଭୁ ଆପଣ ଦେଖନ୍ତୁ, ପ୍ରଭୁଙ୍କର ଶ୍ରୀ ବିଗ୍ରହରୁ ମାଖନ ବି ଏବେ ଲୀଳା ହେଉଛି। ଆଉ ପ୍ରଭୁଙ୍କ ପାଦ ପଦ୍ମରୁ ଗଙ୍ଗା ବି ଆମର ଏବେ ପ୍ରଭୁଙ୍କ ଗଙ୍ଗା ଲୀଳା ହେଉନି, ମାଖନ ଲୀଳା ଚାଲିଛି। ଆଉ ପ୍ରଭୁ ପ୍ରସାଦ ବି ଗ୍ରହଣ କରନ୍ତି। ତାପରେ ବହୁତ ଦୂର ଦୂରାନ୍ତରୁ ପ୍ରଭୁଙ୍କର ଯେଉଁ ଡିଭୋଟିମାନେ ଅଛନ୍ତି, ଆମର ସାରଥୀ ପରିବାରରେ ଯେତେ ଓଡ଼ିଶାର ଭାଇମାନେ ଅଛନ୍ତି, ବହୁତ ଲୋକ ଆସି ପ୍ରଭୁଙ୍କୁ ଦର୍ଶନ କରି ଗଲେଣି। ତ ବିଶ୍ୱାସ ଅଛି ଆମର ପ୍ରଭୁ ଅଛନ୍ତି, ଆମ ପଛରେ ପ୍ରଭୁ ଅଛନ୍ତି। ବିଶ୍ୱାସ ଅଛି ଆମର ପ୍ରଭୁଙ୍କ କୃପା ଆମ ଉପରେ ଅଛି ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସାରଥୀଙ୍କ ପ୍ରତି ଭରସା ଅଛି, ବିଶ୍ୱାସ ଅଛି, ଯାହାକି ବିଭୂତି ବାହାରୁଥିବା ଆପଣ ଦେଖିବାକୁ ମିଳୁଛି, ଯାହାକି ସେ ବାବୁ ଜଣକ କହୁଥିଲେ। ଆମ ନିକଟରେ ଆଉ ଜଣେ ଅଛନ୍ତି, ପଚାରି ବୁଝିବା କ'ଣ କେମିତି ରହିଛି। ମାନେ କ'ଣ କହିବେ, କେମିତି କ'ଣ ଆପଣଙ୍କର ଏଠି ମାନେ ପୂଜା ଅର୍ଚ୍ଚନା ହେଉଛି ଆଉ ଠାକୁର କ'ଣ କେମିତି ଖାଉଛନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଆମର ପ୍ରଭୁଙ୍କୁ ଆମେ ପୂଜାର୍ଚ୍ଚନା ସକାଳେ ଏବଂ ସନ୍ଧ୍ୟାରେ କରୁ। ପ୍ରଭୁଙ୍କର ଧୁନ ବି କରୁ। ପ୍ରଭୁଙ୍କୁ ପ୍ରସାଦ ଦେଲେ ପ୍ରଭୁ ଆମର ପ୍ରସାଦ ଗ୍ରହଣ କରନ୍ତି।
କେତେ ଟାଇମ୍ ଆପଣ ଏଠି ପୂଜା ଅର୍ଚ୍ଚନା କରନ୍ତି ଆଉ କ'ଣ କ'ଣ ସବୁ ପୂଜା ଅର୍ଚ୍ଚନାରେ ଲଗାନ୍ତି ଆଉ ଲୋକଙ୍କର କେମିତି କ'ଣ ଭିଡ଼ ରହୁଛି ଏଠି?
ଲୋକଙ୍କର ତ ଭିଡ଼ ବହୁତ ରହୁଛି। ଆମେ ପ୍ରାୟ ଅଧଘଣ୍ଟେ ଠାକୁରଙ୍କର ଧୁନ କରୁ, ପୂଜା ବି କରୁ ଏବଂ ଭୋଗ ରୂପରେ ଯେକୌଣସି ପ୍ରସାଦ ଲାଗିଲେ ବି ଆମର ପ୍ରଭୁ ଗ୍ରହଣ କରନ୍ତି। ଧୂପ ଦୀପ ଯେମିତିକି ଅନ୍ୟାନ୍ୟ ଠାକୁରଙ୍କ ଘରେ ଲାଗେ, ସେମିତି ଆମ ପ୍ରଭୁଙ୍କର ବି ଲାଗେ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ଲୋକମାନେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ବାହାରୁ ମଧ୍ୟ ଲୋକ ଆସୁଛି, ଲୋକଙ୍କର ସୁଅ ଛୁଟୁଛି ବୋଲି ଯାହା ସେମାନେ କହୁଥିଲେ। ତ ଆମ ନିକଟରେ ଆଉ ଜଣେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣ କୁହନ୍ତୁ, କ'ଣ କହିବେ, ଏଠିକାର କ'ଣ ଆପଣ ଦେଖିଲେ ଆଉ କ'ଣ କେମିତି ଏଠି ହେଉଛି ଲୀଳା?
ଆମର ତ ଏଇ ପାଖରେ ଘର, ଘର ପାଖାପାଖି ଘର। ଆଉ ଆମେ ଆସିଲୁ, ଦେଖିଛୁ ଯେଉଁଦିନ ପ୍ରଭୁଙ୍କର ଲୀଳା ହେଲା, ସେ ବିଭୂତି ଲୀଳା ବାହାରିଲା ଗୋଟେ ଦିନ। ତାପରେ ଏଠୁ ଗଙ୍ଗା ଜଳ ବାହାରିବାଟା ଆମେ ଆଖିରେ ସମସ୍ତେ ଏଇଟା ଆସିକିରି ଦେଖିଛୁ। ପ୍ରଭୁଙ୍କର ପାଦ ତଳେ ଗୋଟେ ତସଲା ଥୋଇ ଦିଆହେବ, ହେଇନା ସାଙ୍ଗେ ସାଙ୍ଗେ ଥିବ, ହେଇନା ସାଙ୍ଗେ ସାଙ୍ଗେ ଫୁଲ ହେଇଯିବ। ଆମେ ଦେଖୁନି ଯେ ଫୁଲ ହେଇଯିବ, ଫୁଲ ଆସିକିରି ତଳକୁ ବୋହି ଆସିବ, ତାକୁ ପୁଣି ଆମେ ନେଇକି ଅଲଗା ଜାଗାରେ ସେ ରଖନ୍ତି। ଏଇ ଗଙ୍ଗା ଲୀଳା ଦେଖିଛୁ। ତାପରେ ମାଖନ ଲୀଳା ସେଠି ବି ଦେଖୁଛୁ ଆସିଲେ। ଆଉ ଏଇଭଳିଆ ତାଙ୍କର ବିଗ୍ରହରୁ ବାହାରୁଛି।
ଆପଣ ଆଧୁନିକତା ଯୁଗରେ ଲୋକ ବିଶ୍ୱାସ କରୁନାହାନ୍ତି ଯେ ସେମିତି ପ୍ରକାର କୌଣସି ପ୍ରକାର ଅଲୌକିକ ଘଟଣା ଘଟୁନାହିଁ, ତ ଆପଣ ବିଶ୍ୱାସ କରୁଛନ୍ତି, କ'ଣ କହିବେ?
ଆମର ବିଶ୍ୱାସ ଆଲୋକିତ ଘଟଣା ତ ଅଛି, କିଛି ଅଛି। ଏଇ ଟିଭିରେ ବି ଆମେ ଆଗରୁ ଦେଖୁଛୁ, ଆଲୋକିତର କ'ଣ ଗୋଟେ ଦେଉଛି ଏଇଟା ଆମେ ସେଥିରେ ଦେଖିଛୁ। ଯାହାର ବିଶ୍ୱାସ ଅଛି ତା ପାଇଁ ପ୍ରଭୁ ଅଛନ୍ତି।
ଯେଉଁ ପ୍ରଭୁ ପାଇଁ ଯିଏ ବିଶ୍ୱାସ କରିଛି, ସେ ବିଶ୍ୱାସ କରିଛି। ୟାଙ୍କର ସାରଥୀ ଦେବଙ୍କୁ ବିଶ୍ୱାସ କରନ୍ତି, ଆମ ପ୍ରଭୁ ବୋଲି ମାନିଛନ୍ତି। ତାଙ୍କ ବିଗ୍ରହ ଆଣିକିରି 2010 ମସିହାରେ ପୂଜା କରୁଛନ୍ତି। ଆମେ ବି ଦେଖିଛୁ, ସେ ବାରମୂଳ ଯାଇକିରି ବହୁତ ଥର ତାଙ୍କର ସପରିବାର ଯାଇକିରି ଦର୍ଶନ କରିକି ପ୍ରଭୁକୁ ଆସନ୍ତି। ସେ ବିଗ୍ରହ ରଖିକି ପୂଜା କରୁଛନ୍ତି। ଆମେ ବି ଆସିକିରି ଦେଖୁଛୁ, ସାଇ ପଡ଼ିଶା ଘର ତାଙ୍କର ବିଗ୍ରହରୁ ମାଖନ ବାହାରୁଛି, ଗଙ୍ଗା ପାଣି ବାହାରୁଛି, ମହୁ ବାହାରୁଛି। ଆମେ ଏଇଗୁଡ଼ାକ ସବୁ ଆଖିରେ ଦେଖୁଛୁ।
କେତେ ବିଶ୍ୱାସ ଅଛି ଆପଣଙ୍କର ସେ ସାରଥୀ ବାବାଙ୍କ ପ୍ରତି? ଯେଉଁ ବିଶ୍ୱାସ ରହିଛି, ଭରସା ରହିଛି, ଆପଣ କହୁଛନ୍ତି ସେଠୁ ବିଭୂତି ବାହାରୁଛି, କେତେ ବିଶ୍ୱାସ ରହିଛି?
ଆମେ ଆଖିରେ ଦେଖୁଛୁ ନା ଆଜ୍ଞା, ଆମେ ଆଖିରେ ଦେଖୁଛୁ। ଯେହେତୁ ଆମେ ଏଇଗୁଡ଼ାକ ଦେଖୁଛୁ ସବୁ, ପାଣି, ଗଙ୍ଗା ପାଣି ଜଳ ବାହାରିବାଟା ଦେଖିଲୁ, ମାଖନ ବାହାରିବାଟା ଦେଖିଲୁ, ମହୁ ବାହାରିବାଟା ଦେଖିଲୁ। ଯେହେତୁ ଗୋଟେ ବିଗ୍ରହରୁ ବାହାରୁଛି, ଫଟୋରୁ ତାଙ୍କର ଠାକୁରଙ୍କର ବାହାରୁଛି, କିନ୍ତୁ ବିଶ୍ୱାସ ଯିବନି, କିଛି ଆଲୋକିତ ହେଇଥାଇପାରେ। ଆଉ ଲୋକ ତ ବିଶ୍ୱାସ କରୁଛନ୍ତି, ବହୁତ କଥା ବହୁତ ପ୍ରକାର କହୁଛନ୍ତି। ଯାହା ପାଇଁ ବିଶ୍ୱାସ ଅଛି ବିଶ୍ୱାସ ଅଛି, ଯାହା ପାଇଁ ବିଶ୍ୱାସ ନାହିଁ ବିଶ୍ୱାସ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯାହା ଏଠିକାର ସ୍ଥାନୀୟ ଲୋକ କହୁଛନ୍ତି, ବିଭୂତି ଝରୁଛି, ଗଙ୍ଗା ଜଳ ବାହାରୁଛି ଏବଂ ଖାଦ୍ୟ ପୁଡ଼ିଆ ମଧ୍ୟ ଉଭାନ ହେଇଯାଉଛି। ନିଶ୍ଚିତ ଭାବରେ କିଛି ଅଲୌକିକ ଘଟଣା ଘଟୁଛି ବୋଲି ସେମାନେ କହୁଛନ୍ତି। ଆମ ନିକଟରେ କିଛି ଭକ୍ତ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଏ ଖବର ଶୁଣି ଆମେ ସିଧାସଳଖ ତାଙ୍କୁ ପଚାରିବେ। ଯା କ'ଣ କହିବେ ଆଜ୍ଞା, କ'ଣ କେମିତି କହିବେ ଆପଣ? ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି?
ମୁଁ ପରଜଙ୍ଗରୁ ଆସିଛି, ମୋ ନାଁ ମାନସ ନାୟକ। ତ ଆମ ଗାଁରୁ କିଛି ଲୋକ ଆସିଥିଲେ କି ସେ ଜାଣି ତାଙ୍କର ଏଠି ରିଲେଟିଭ୍ ଅଛନ୍ତି ନା, ତ ସେମାନେ ଜାଣିପାରିଲେ କି ଏଇଠି ପ୍ରଭୁ ଆବିର୍ଭାବ ହୋଇଛନ୍ତି। ତ ସେ ମୋତେ କହିଲେ, କହିଲାକୁ ମୁଁ କାଲି ବି ଆସିଥିଲି, ଆଜି ବି ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ।
କ'ଣ ଦେଖିଲେ ଆପଣ ଏଠି ବର୍ତ୍ତମାନ ଯେଉଁ ଆସିଛନ୍ତି, କ'ଣ କେମିତି ସବୁ ଘଟଣା ଘଟୁଛି, କ'ଣ ଦେଖିଲେ?
ତ ଯେମିତି ଆପଣ ଦେଖୁଛନ୍ତି ନା, ଯେମିତି ବିଭୂତି ଝରୁଛି, ତାପରେ ଯେମିତି ମାଖନ ବାହାରୁଛି, ଗଙ୍ଗା ଜଳ ବି ବାହାରୁଛି, ସେଇଟା ବି ସେ ଅଲୌକିକ କଥା ସେମିତି ହେଉଛି ଆଉ।
ଆପଣ ଦେଖୁଥିଲେ, ନିଶ୍ଚିତ ଭାବରେ ବିଶ୍ୱାସ ହିଁ ଭଗବାନ ବୋଲି ସେମାନଙ୍କର ଭରସା ଏବଂ ସେମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ବିଶ୍ୱାସ ମୂଳ ଭଗବାନ ରହିଛି ଏବଂ ଏ ଯେଉଁ ଅଲୌକିକ ଘଟଣା ଘଟୁଛି, ଯାହାକୁ ନେଇ ସମଗ୍ର ଓଡ଼ିଶାରୁ ବିଭିନ୍ନ ଜାଗାରୁ ମଧ୍ୟ ଲୋକଙ୍କର ଏଠି ସୁଅ ଛୁଟୁଛି ବୋଲି ଯାହା ଆମେ ଖବର ପାଇଛୁ। ତ ନିଶ୍ଚିତ ଭାବରେ ଏହା କେତେ ଦୂର ସତ୍ୟ ଏବଂ ଏହା ପଛରେ କ'ଣ ଘଟଣା ରହିଛି, ତାହା ଆଗାମୀ ଦିନ ଜଣାପଡ଼ିବ। ଢେଙ୍କାନାଳ ପରଜଙ୍ଗ ଖଳିବାହାଲରୁ ଦିୱାନୀ କୁମାର ସାହୁ, Dhenkanal live.
Dhenkanal Live. Subscribe our channel and click the bell icon.